ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ ଇନଷ୍ଟାଗ୍ରାମ ତ ସମସ୍ତେ ୟୁଜ୍ କରୁଥିବେ, ତା ସହିତ ଇନଷ୍ଟାଗ୍ରାମ ରିଲ୍ସ ମଧ୍ୟ ସମସ୍ତେ ମଧ୍ୟ ବନାଉଥିବେ। କିଛି ଲୋକଙ୍କର ଇନଷ୍ଟାରେ ରିଲ୍ ଭାଇରାଲ ହେଉଛି, ନାଁ ପାଉଛନ୍ତି, ଯେମିତି କ'ଣ ଫେମ୍ ପାଉଛନ୍ତି, କିଛି ପଇସା ଆଶା କଥା ପଇସା ମଧ୍ୟ କମାଉଛନ୍ତି। ଆଉ କିଛି ଲୋକ ଇନଷ୍ଟାଗ୍ରାମ ରିଲ୍ସ ତ କରୁଛନ୍ତି, ତ ଅପଲୋଡ଼ ବି କରୁଛନ୍ତି, କିନ୍ତୁ ତାଙ୍କ ରିଲ୍କୁ ନା ପିକ୍ ମିଳୁଛି, ନା ତାଙ୍କ ରିଲ୍ ଭାଇରାଲ ହେଉଛି, ନା ସେ ଲୋକଙ୍କ ପାଖରେ ପରିଚିତ ହୋଇପାରୁଛନ୍ତି। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କ ଏଭଳି କିଛି ଇନଷ୍ଟାର ସିକ୍ରେଟ୍ ଟିପ୍ସ ନେଇକି ଆସିଛି। ଯଦି ଆପଣ ତାକୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କ ଇନଷ୍ଟା ରିଲ୍ ମଧ୍ୟ ଭାଇରାଲ ମଧ୍ୟ ହେବ, ଆଶା କରୁଛି ଆପଣ ଫେମ୍ ବି ପାଇବେ, ଆପଣଙ୍କୁ ସ୍ପନ୍ସର ବି ମିଳିବ, ଆପଣ କିଛି ପଇସା କମେଇ ପାରିବେ। ଆପଣ ଭାବୁଥିବେ ମୁଁ ବୋଧେ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଥିରେ କି ଆପଣ ଇନଷ୍ଟା ଆପଣଙ୍କର କୌଣସି ଇନଷ୍ଟା ରିଲ୍କୁ ଭାଇରାଲ କରିପାରିବେ। ମୁଁ ଆପଣଙ୍କୁ କହିବି କି ଇନଷ୍ଟାରେ ଏବେ ଯେଉଁ ନୂଆ ଅପଡେଟ୍ ଆସିଛି ନା, ଇନଷ୍ଟା ଏଭଳି ଏଭଳି ଫିଚର୍ ଆପଣମାନଙ୍କ ପାଇଁ ଦେଇଛି, ଏତେ ସହଜ କରିଦେଇଛି। ଯଦି ଆପଣମାନେ ଇନଷ୍ଟାରେ ସେଇ ଷ୍ଟେପ୍ ସବୁ ଫଲୋ କରିକି ଆପଣମାନେ ଭିଡ଼ିଓ ବନାଉଛନ୍ତି କି ତାର ଫିଚର୍ ସବୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ 90% ଆପଣଙ୍କ ଭିଡ଼ିଓ ଭାଇରାଲ ହେବାର ଚାନ୍ସ ଅଛି। ତ ଆଜିର ଭିଡ଼ିଓ ମୁଁ ଡିଟେଲ୍ସ କହିବି କେଉଁ କେଉଁ ଟ୍ରିକ୍ କେମିତି ଆପଣମାନେ ତାକୁ ଫଲୋ କରିବେ, କେମିତି ଆପଣ ଭିଡ଼ିଓ ମାନଙ୍କୁ ମଧ୍ୟ ଭାଇରାଲ କରିପାରିବେ। ଆ ପାଇଁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଦରକାର ନାହିଁ, କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ କରିବା ଦରକାର ନାହିଁ। ସବୁକିଛି ଆପଣଙ୍କୁ ଇନଷ୍ଟାରେ କରିପାରିବେ। ଇନଷ୍ଟାରେ ବଢ଼ିଆ ବଢ଼ିଆ ଫିଚର୍ ମଧ୍ୟ ଆସିଯାଇଛି। ତ ଏ ଭିଡ଼ିଓକୁ ସ୍କିପ୍ ନ କରି ମଣାକେ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ ମଧ୍ୟ କରିନେବେ। ଆଉ ଯଦି ଆପଣଙ୍କ ଫ୍ୟାମିଲିରେ, ଫ୍ରେଣ୍ଡ ସର୍କଲ୍ କି ଇନଷ୍ଟା ବହୁତ ମଧ୍ୟ ୟୁଜ୍ କରୁଛନ୍ତି, ବହୁତ ଦିନ ହେଲା ଇନଷ୍ଟା ୟୁଜ୍ କରୁଛନ୍ତି, ସେମାନଙ୍କ ଭିଡ଼ିଓ ପର୍ଯ୍ୟନ୍ତ କିଛି ରିଚ୍ ପାଉନି କି ଭାଇରାଲ ହେଉନି, ସେମାନଙ୍କ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିନେବେ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଇଭଳି ଯେତେ ଭିଡ଼ିଓ କରୁ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନ ଡାଉଟ୍ ଅଛି, କୌଣସି ଭିଡ଼ିଓ ରେକମେଣ୍ଡ ଅଛି, କ'ଣ ଖୋଲା ଅଛି, କ'ଣ ବିଷୟରେ ନିଜର ମତାମତ ମଧ୍ୟ ଦେଇପାରିବେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା ଇନଷ୍ଟାର ସେସବୁ ସିକ୍ରେଟ୍ ବିଷୟରେ। ତ ବି ଜାଣିବା, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆମେ ଆସିଲେ ମୋବାଇଲର ସ୍କ୍ରିନ୍ ଉପରୁ। ମୁଁ ଇନଷ୍ଟାଗ୍ରାମରୁ ପଳେଇ ଆସିଛି। ଆପଣ ଇନଷ୍ଟାଗ୍ରାମରୁ ପଳେଇ ଆସିବେ। ଇନଷ୍ଟାରେ ଏଇଟା ମୋ ଆଇଡ଼ି। ଯଦି ମୋତେ ଫଲୋ କଲେ କରିବେ, ନହେଲେ ନାହିଁ, ଆପଣଙ୍କ ଇଚ୍ଛା। ଠିକ୍ ଅଛି। ଆପଣ କେମିତି ଭାଇରାଲ୍ କରିପାରିବେ, ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ଦେଖିପାରୁଥିବେ, ଆପଣଙ୍କୁ ସାଇଡ଼୍ ଗୋଟେ ଅପସନ୍ ଦେଉଛି ଆପଣଙ୍କର ପ୍ରୋଫାଇଲ୍। ଠିକ୍ ଅଛି। ଆପଣ ନିଜର ପ୍ରୋଫାଇଲ୍କୁ ପଳେଇ ଆସିବେ। ପ୍ରୋଫାଇଲ୍କୁ ଆସିଲା ପରେ ଏଠି ଆପଣଙ୍କୁ ଅପସନ୍ ମିଳିଯିବ, ଲେଖା ହେଇଛି ପର୍ସନାଲ୍ ଡ୍ୟାସବୋର୍ଡ଼। ଠିକ୍ ଅଛି। ଆପଣ ପର୍ସନାଲ୍ ଡ୍ୟାସବୋର୍ଡ଼କୁ ପଳେଇ ଆସିବେ। ପର୍ସନାଲ୍ ଡ୍ୟାସବୋର୍ଡ଼କୁ ପଳେଇ ଆସିବେ। ଏଠି ପର୍ସନାଲ୍ ଡ୍ୟାସବୋର୍ଡ଼କୁ ଆସିଲେ ଆପଣଙ୍କୁ ଗୋଟେ ଅପସନ୍ ଏଠି ମିଳିଯିବ, ଦେଖିପାରୁଥିବେ, ଲେଖା ହେଇଛି ଟ୍ରେଣ୍ଡିଂ ଅଡ଼ିଓ। ଠିକ୍ ଅଛି। ଆପଣ ଏଠି ନିଜର ଟ୍ରେଣ୍ଡିଂ ଅଡ଼ିଓ ଅପସନ୍ ଅଛି, ଟ୍ରେଣ୍ଡିଂ ଅଡ଼ିଓ ଅପସନ୍ ଉପରକୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ବହୁତ ସାରା ଟ୍ରେଣ୍ଡିଂ ଅଡ଼ିଓ ଏଠି ଆପଣଙ୍କୁ ମିଳିଯିବ। ଯେମିତି ଆପଣ ଏଠି ଦେଖିପାରୁଥିବେ, ବହୁତ ସାରା ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଟେ ପ୍ଲେ କରି ମଧ୍ୟ ଦେଖାଇ ଦେଉଛି।
नशे पते में लिप्त बैठी कैसी आज की नारी है। आधुनिक दुनिया की नारी सोचे सब पर भारी है, पर असल में ये सोचे।
ଠିକ୍ ଅଛି। ଦେଖିପାରୁଥିବେ, ସବୁ ଟ୍ରେଣ୍ଡିଂ ଅଡ଼ିଓ ଅଛି। ଯେମିତି ସବୁ ଦେଖିବେ, ସବୁ ଯାକ ଗ୍ରାଫ୍ ଉପରକୁ ଅଛି। ତ ଏଇଟା ଟ୍ରେଣ୍ଡିଂ ଅଡ଼ିଓ। ତାପରେ ଏଠି ଦେଖିପାରୁଥିବେ, ସାଇଡ଼୍ରେ ଆପଣଙ୍କୁ 1, 2, 3, 4 ମଧ୍ୟ ଦେଇଦେଇଛି, କେଉଁଟା ଟ୍ରେଣ୍ଡିଂ ଅଡ଼ିଓ କ'ଣ ଆପଣ ଏଠି ଦେଖିପାରୁଥିବେ। ଗୋଟେ ବଡ଼ କଥା ହେଲା, ଏଠି ଖାଲି ଟ୍ରେଣ୍ଡିଂ ଅଡ଼ିଓ ମାନେ ଖାଲି ପୁରୁଣା ଗୀତ ନାହିଁ, ଯେଉଁଟା ନୂଆ ନୂଆ ଗୀତଟା ଟ୍ରେଣ୍ଡିଂ ଆସୁଛି, ସେସବୁ ବି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ଭୋଜପୁରୀ ହେଇଗଲା, ହିନ୍ଦୀ ହେଇଗଲା, ଅଲଗା ଲାଙ୍ଗୁଏଜ୍ର ବି ଗୀତ ଏଠି ଅଛି। ଆପଣମାନେ ଏଠି କ'ଣ କରିପାରିବେ, ଏ ଗୀତକୁ ଆପଣମାନେ ନେଇପାରିବେ, ହେଲା, ନେଇପାରିବେ। ଦେଖିପାରୁଥିବେ, ଏଠି ଦୁଇଟି ଅପସନ୍ ଅଛି, ଗୋଟେ ଗ୍ରୀନ୍ ଅଛି, ଗୋଟେ ରେଡ଼୍ ଅଛି। ଗ୍ରୀନ୍ ମାର୍କ, ରେଡ଼୍ ମାର୍କ ଦେଖିକି ଆପଣ ଏଠି ଗୀତ ମଧ୍ୟ ନେଇପାରିବେ ଆପଣଙ୍କ ଡିପେଣ୍ଡ ଅନୁସାରେ। ଠିକ୍ ଅଛି। ସେଇ ହିସାବରେ ମଧ୍ୟ ଭ୍ୟୁ ମଧ୍ୟ ଆସିବ। ଏଇ ଅଡ଼ିଓ ଟ୍ରେଣ୍ଡିଂ ଅଡ଼ିଓ ମିଳିଗଲା। ଏବେ ଯିବେ ଆପଣ ଅଡ଼ିଓ ଟେମ୍ପଲେଟ୍ ପାଇଁ, ଯେଉଁ ଟେମ୍ପଲେଟ୍ ଲଗେଇକି ଆପଣମାନେ ଆପଣଙ୍କ ଭିଡ଼ିଓ ମଧ୍ୟ ଭାଇରାଲ୍ ମଧ୍ୟ କରିପାରିବେ। ତା ପାଇଁ ତା ପୂର୍ବରୁ ଆଉ ଗୋଟେ କଥା ଆପଣ କହିବେ କି ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନେ ପୁରା ଇନଷ୍ଟାଗ୍ରାମ ଆଲଗୋରିଦମକୁ ଭଲକି ବୁଝିକି କାମ କରିବା ପାଇଁ, ତା ଉପରେ ଦେଖ ଗୋଟେ ଅପସନ୍ ମିଳିଯିବ, ଲେଖା ହେଇଛି ବେଷ୍ଟ ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ। ଆପଣ ଆପ୍ରେ ମଧ୍ୟ କ୍ଲିକ୍ ମଧ୍ୟ କରିନେବେ। କ୍ଲିକ୍ କଲା ପରେ ଏବେ ଟ୍ରେଣ୍ଡିଂର ନୂଆ ଅପସନ୍ ଆସିଛି। କ୍ରିଏଟର୍ ହେଇଗଲା, ଏଙ୍ଗେଜମେଣ୍ଟ ହେଇଗଲା, ରିଚ୍ ହେଇଗଲା, ମନିଟାଇଜେସନ୍ ହେଇଗଲା, ଗାଇଡ଼ଲାଇନ୍ କେମିତି ଆପଣ କାମ କରିବେ, ଏସବୁ ଦେଖିକି ଆରାମସେ ମଧ୍ୟ ଆପଣମାନେ କରିପାରିବେ। ଠିକ୍ ଅଛି। ଇଏ ଥିଲା ଏତିକି। ଆଉ ଏବେ ଆମେ ଯିବା ଟେମ୍ପଲେଟ୍ କେମିତି ଆପଣମାନେ ଚୁଜ୍ କରିବେ ଟ୍ରେଣ୍ଡିଂ ଟେମ୍ପଲେଟ୍। ତା ପାଇଁ ଦେଖିପାରିବେ, ଗୋଟେ ଅପସନ୍ ଆପଣଙ୍କୁ ମିଳୁଛି ପ୍ଲସ୍ ଚିହ୍ନ ମଝିରେ। ଆପଣ ଆପ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ରିଲ୍ସ ଅପସନ୍ ଅଛି, ରିଲ୍ସ ଅପସନ୍କୁ ପଳେଇ ଆସିବେ। ରିଲ୍ସ ଅପସନ୍କୁ ପଳେଇଲା ଆସିଲା ପରେ ଏଠି ଦେଖିବେ ଅପସନ୍ ଗୋଟେ ମିଳିଯିବ। ଏଠି ଆପଣଙ୍କୁ ଲେଖା ହେଇଥିବ ଟେମ୍ପଲେଟ୍ ଉପରେ। ଠିକ୍ ଅଛି। ତ ଆପଣ ଟେମ୍ପଲେଟ୍ ଉପରେ କ୍ଲିକ୍ କରିବେ। ଟେମ୍ପଲେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ମିଳିଯିବ। ମୁଁ ସାଉଣ୍ଡ କମ୍ କରିଦେଉଛି। ଓକେ, ଦୁଇଟି ଅପସନ୍ ମିଳିଯିବ। ଗୋଟେ ଲେଖା ହେଇଛି ରେକମେଣ୍ଡ ଫର୍ you, ମାନେ ଏଇ ଭିଡ଼ିଓରେ ଆପଣମାନେ ଚାହିଁଲେ ଭିଡ଼ିଓ ମଧ୍ୟ କରିପାରିବେ ଏଇ ଟେମ୍ପଲେଟ୍କୁ ୟୁଜ୍ କରିକି। ଯେମିତି ଦେଖିପାରୁଥିବେ, ବହୁତ ସାରା ଅପସନ୍ ଆପଣଙ୍କୁ ଟିକେ ମିଳିଯିବ। ତଳେ ଦେଖିବେ, ଗୋଟେ ଅପସନ୍ ଦେଉଛି ଆପଣଙ୍କୁ ଟ୍ରେଣ୍ଡିଂ। ଠିକ୍ ଅଛି। ଟେମ୍ପଲେଟ୍ ଟ୍ରେଣ୍ଡିଂ, ଆପଣ ଏଇ ଟେମ୍ପଲେଟ୍ ୟୁଜ୍ କରି ମଧ୍ୟ ଭିଡ଼ିଓ ଭାଇରାଲ୍ କରିପାରିବେ। ଏଠି ମଧ୍ୟ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଅଛି। ଯେମିତି ଦେଖିପାରୁଥିବେ, ଏଠି ଆପଣ ଲେଟର୍ ହିସାବରେ ଗୀତ ଅଛି। ତାପରେ ଏଠି ଆପଣ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଅଛି, ଆପଣ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏଠି ମୁଁ ଗୋଟେ ଟେମ୍ପଲେଟ୍ ବାଛୁଛି। ଯେମିତି ଆପଣ ଧର ମନେ କରନ୍ତୁ ଏଇଟା ବାଛିଦେଲି, ସେକେଣ୍ଡ ନଅଟା ହେଲା। ଦେଖିବ, ଅଲଗା କିଛି ଗୋଟେ ମୁଁ ଟେମ୍ପଲେଟ୍ ୟୁଜ୍ କରୁଛି। ଠିକ୍ ଅଛି। ଯେଉଁଟାକି ମୋତେ ଲାଗୁଛି ଯେଉଁଟା ଭଲ ଲାଗିବ, ସେଇଭଳି ଗୋଟେ ଟେମ୍ପଲେଟ୍ ୟୁଜ୍ କରୁଛି, ଆପଣ ସାମ୍ନାରେ ଦେଖିପାରୁଥିବେ। ଗୋଟେ ମିନିଟ୍ ରୁହନ୍ତୁ, ଠିକ୍ ଅଛି। ଏଇଟା ଯେମିତି ଦେଖିବା, ଏଇଟା କ'ଣ ଅଛି ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ଠିକ୍ ଅଛି, କରି ଆମେ ଆପ୍ରେ କ୍ଲିକ୍ ମଧ୍ୟ କରିନେବା। ଯେମିତି ଦେଖିପାରୁଥିବେ, କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ଅପସନ୍ ମିଳିଯିବ ଆପଣଙ୍କୁ ଫଟୋ ସିଲେକ୍ଟ କରିବା ପାଇଁ। ଠିକ୍ ଅଛି, ସିଲେକ୍ଟ ପାଇଁ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍, ଆପଣଙ୍କୁ ଏଠି ଆଡ଼୍ ମିଡ଼ିଆ ଉପରେ କ୍ଲିକ୍ କରିବାର ଅଛି। ଆଡ଼୍ ମିଡ଼ିଆ ଉପରେ କ୍ଲିକ୍ କରିବେ, ଆପଣଙ୍କ ପ୍ରୋଫାଇଲ୍ରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଏଠି ଫଟୋ ଚୁଜ୍ କରିନେବେ। ମୁଁ ତମେ ଫଟୋଟା ଚୁଜ୍ କରିନେଉଛି। ଠିକ୍ ଅଛି, ଯେମିତି ଦେଖିପାରୁଥିବେ, ମୁଁ ଏଠି ମୋର ଫଟୋ ମଧ୍ୟ ଏଠି ଚୁଜ୍ ମଧ୍ୟ କରିନେଇଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏଇଭଳି ଅପସନ୍ ମିଳିଯିବ। ଯେମିତି ଦେଖିପାରୁଥିବେ, ଅଲରେଡ଼ି ଆପଣଙ୍କ ଏଠି ଭିଡ଼ିଓ ମଧ୍ୟ ଅଲରେଡ଼ି କ୍ରିଏଟ୍ ମଧ୍ୟ ହେଇଛି। ଆପଣ ଦେଖିପାରୁଥିବେ, ଗୋଟେ ଉପରେ ଗୋଟେ ଉପରେ କ୍ଲିକ୍ ହେବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଇଭଳି ଅପସନ୍ ମିଳିଯିବ। ଏଠି ଆପଣ ଚାହିଁଲେ ନିଜର ଲେଟର୍ ଆଡ଼୍ କରିପାରିବେ, ଟେମ୍ପଲେଟ୍ ଆଡ଼୍ କରିପାରିବେ, ଭଏସ୍ ଦେଇପାରିବେ। ଆପଣ ଚାହିଁଲେ ଆହୁରି କିଛି କଷ୍ଟମାଇଜ୍ ମଧ୍ୟ କରିପାରିବେ। ନହେଲେ ଡାଇରେକ୍ଟ ଆପଣ କ'ଣ ଅଛି, ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଅପସନ୍, କଭର୍ ଅପସନ୍ ମିଳିଯିବ। ଯଦି କିଛି ଆପଣ ଟେମ୍ପଲେଟ୍ ଲେଖିବା ପାଇଁ ଚାହୁଁଛନ୍ତି, ଲେଖିପାରିବେ। ଯେମିତି ଦେଖିପାରୁଥିବେ, ମୁଁ କିଛି ଲେଖିଦେଉଛି ନ୍ୟୁ ପୋଷ୍ଟ। ଠିକ୍ ଅଛି, ମୁଁ ଖାଲି ନର୍ମାଲ୍ ଲେଖିଦେଉଛି, ନ୍ୟୁ ପୋଷ୍ଟ ଲେଖିଦେଉଛି। ତାପରେ ଏଠି ଆପଣ ଷ୍ଟିକର୍ ମଧ୍ୟ ଦେଇପାରିବେ। ମୁଁ କିଛି ଗୋଟେ ଷ୍ଟିକର୍ ଦେଇଦେଉଛି। ଯେମିତି ଧର ମନେ କରନ୍ତୁ ଏଇ ଷ୍ଟିକର୍ ଦେଇଦେଉଛି। ଓକେ, ଷ୍ଟିକର୍ ଦେଇଦେଲି, ଇମୋଜି ଦେଇଦେଲି। ଏଠି ଆପଣ ଲୋକେସନ୍ ଆଡ଼୍ କରିପାରିବେ, ଅଡ଼ିଏନ୍ସ ଆଡ଼୍ କରିପାରିବେ। ତ ଆପଣ ଏଠି ଦେନ୍ ଥ୍ରେଡ଼ ହେଇଗଲା କି ଫେସବୁକ୍ରେ ଦେଖିପାରିବେ। ମୋର୍ ସେଠି ଅପସନ୍କୁ ଯାଇକି ଆପଣମାନେ ଏଠି ଚାହିଁଲେ ମୋର୍ରେ ମଧ୍ୟ କ୍ୱାଲିଟି ବଢ଼େଇ ପାରିବେ। ତାର ଆପଣଙ୍କୁ ଏଠି କ'ଣ ନେବ, ସେୟାର ମଧ୍ୟ ଏଠି କରିନେବେ। ଠିକ୍ ଅଛି, ସେୟାର କରିନେବେ। ସେୟାର କଲା ପରେ ଆମେ ପଳାଇ ଆସିବା ବ୍ୟାକ୍। ବ୍ୟାକ୍ ପଳେଇଲା ପରେ ଦେଖିପାରୁଥିବେ, ଆମ ଭିଡ଼ିଓ ବର୍ତ୍ତମାନ ଚାଲିଛି ଏବେ। ଠିକ୍ ଅଛି, ଲୋଡ଼ିଂ ଚାଲିଛି। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମାନେ ଆପଣମାନେ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ମୁଁ ଟିକେ ରିଫ୍ରେଶ୍ କରିଦେଉଛି। ରିଫ୍ରେଶ୍ କଲା ପରେ ଦେଖ, ଆମର ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଦେଖନ୍ତୁ ହେଇଗଲା। ମୁଁ ମଧ୍ୟ ଅନ୍ କରି ଟିକେ ସାଉଣ୍ଡ ଦେଇ ଆପଣଙ୍କୁ ଶୁଣେଇ ଦେଉଛି।
ये नहीं, मैं अपनी बात कर रही हूँ।
ତ ଏଇଭଳି କରିକି ଆପଣ ଆପଣଙ୍କ ଭିଡ଼ିଓକୁ ଟ୍ରେଣ୍ଡିଂ କରିବେ। ଦେଖିବେ, ମୋର ଟ୍ରେଣ୍ଡିଂ ସେକ୍ସନ୍ ମଧ୍ୟ ପଳେଇ ଆସିଲା। ତ ଏଇଭଳି ଆପଣ ପୋଷ୍ଟ ଆପଣ ପୋଷ୍ଟ କରିବେ। ଏଇ ଦୁଇଟି ଜିନିଷକୁ ସିଲେକ୍ଟ କରି ଗୋଟେ ଟ୍ରେଣ୍ଡିଂ ଅଡ଼ିଓ ହେଇଗଲା, ଟେମ୍ପଲେଟ୍ ହେଇଗଲା, ଟ୍ରେଣ୍ଡିଂ ଅଡ଼ିଓ ହେଇଗଲା, ଟେମ୍ପଲେଟ୍ ହେଇଗଲା, ତ ଆପଣଙ୍କ ଭିଡ଼ିଓ ମଧ୍ୟ ନିଶ୍ଚୟ ମଧ୍ୟ ଭାଇରାଲ୍ ହେବ, ବହୁତ ଭ୍ୟୁଜ୍ ମଧ୍ୟ ଯିବ। ଆଶା କରୁଛି ଆପଣମାନେ ଏଙ୍ଗେଜ୍ ମଧ୍ୟ ଏଥିରେ ମଧ୍ୟ ପାଇପାରିବେ।
ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।